ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟଂ ବିମଳମଚଳं ସର୍ବଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମି ସଂଶୋଧନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଗୁରୁଗୋବିନ୍ଦାଭ୍ୟାଂ ନମୋ ନମଃ। ଗୁରୁଗୋବିନ୍ଦାଭ୍ୟାଂ ନମୋ ନମଃ। ଗୁରୁଗୋବିନ୍ଦାଭ୍ୟାଂ ନମୋ ନମଃ। ଗୁରୁ ଗୋବିନ୍ଦଙ୍କ ଚରଣରେ ପ୍ରଣାମ କରି ଆଜି ଦିବ୍ୟ କଥାମୃତର ଏକ ନୂତନ ଅଧ୍ୟାୟ ଆପଣମାନଙ୍କ ଆଗରେ ପରିବେଷଣ କରିବାକୁ ଯାଉଛି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର। ଆଜି ଯେଉଁ ପୁଣ୍ୟ ଆଖ୍ୟାଟି ଆପଣଙ୍କ ଆଗରେ ପରିବେଷଣ କରାଯିବ, ସେ ଘଟିଥିଲା ଆଜିକି 500 ବର୍ଷ ତଳେ। ଚୈତନ୍ୟ ମହାପ୍ରଭୁଙ୍କ କୀର୍ତ୍ତନ ଚାରିଆଡ଼େ ଗୁଞ୍ଜରି ଉଠିଥିଲା ଭାରତରେ ଏବଂ ସେ ବୈଷ୍ଣବ ଧର୍ମ ପ୍ରଚାର କାଳରେ କୀର୍ତ୍ତନକୁ ଗୁରୁତ୍ୱ ଦେଇଥିଲେ। ପରମ୍ପରା କ୍ରମେ ସେଇ ଯେଉଁ କୀର୍ତ୍ତନର ଧାରା ଗଡ଼ି ଚାଲିଲା। ଚୈତନ୍ୟଙ୍କ ପରେ ବହୁ ଭକ୍ତ ତାଙ୍କର ଶିଷ୍ୟ ଏହି କୀର୍ତ୍ତନରେ ଆକୁମାରୀ ହିମାଚଳ ଭାରତରେ ଏକ ନୂତନ ପ୍ରକମ୍ପନ ସୃଷ୍ଟି କରିଥିଲେ। ସେତେବେଳର କଥାଟିଏ ଜଗନ୍ନାଥ ମନ୍ଦିର ସହିତ ସମ୍ପର୍କ ଥିଲା ଏ କଥାର, ତେଣୁ ସୁନ୍ଦର ଭାବରେ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି ଏବଂ ସେଥିପାଇଁ ଗୁରୁ ଗୋବିନ୍ଦଙ୍କର କୃପା ଭିକ୍ଷା କରୁଛି। ସେଦିନ ଚୈତନ୍ୟ ମହାପ୍ରଭୁଙ୍କର ଯେ ପରମ୍ପରାଗତ ଶିଷ୍ୟ ଭାବରେ ରାମଦାସ ବାବାଜୀ ସେ ଆସୁଥିଲେ ସ୍ୱର୍ଗଦ୍ୱାର ଆଡ଼ୁ ଜଗନ୍ନାଥ ମନ୍ଦିରକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କୀର୍ତ୍ତନ ଚାରିଆଡ଼େ ସବୁ ଉଚ୍ଛଳ ଉଚ୍ଛଳ କୀର୍ତ୍ତନ ହେଉଥାଏ, ସେ ଆସୁଥାନ୍ତି। ହଠାତ୍ ଦେଖାଗଲା ଆଉ ଅଳ୍ପ ବାଟ ଅଛି, ସିଂହଦ୍ୱାର ଦେଖାଯାଉଥାଏ, ଆଉ ଅଳ୍ପ ବାଟ ଅଛି। ସେତେବେଳେ ଦେଖାଗଲା ଯେ ରାସ୍ତା ଉପରେ ଯେଉଁ ସ୍ୱର୍ଗଦ୍ୱାରରୁ ସେ ଯେଉଁ ମନ୍ଦିରକୁ ଆସୁଥିଲେ, ଗୋଟିଏ ଷଣ୍ଢ ମରି ପଡ଼ିଥିଲା, ବୃଷଭଟିଏ ମରିଯାଇଥିଲା, ରାସ୍ତା ଉପରେ ପଡ଼ିଛି। କ'ଣ କରାଯିବ? ଗୋଟା ମୃତ ଜୀବକୁ କେମିତି ପାର କରାଯାଇପାରିବ? କିଏ କେତେ ପ୍ରକାର ପ୍ରସ୍ତାବ ଦେଲେ, କିଏ କହିଲେ ଆଡ଼େଇ ଦେବା, କିଏ କହିଲେ ତାକୁ ଉଠେଇ ଦେବା, କିଏ କହିଲେ କୀର୍ତ୍ତନ ବନ୍ଦ, କେତେ ପ୍ରକାର କିଏ କହିଲେ। କ'ଣ କରାଯିବ କିପରି ଭାବରେ? ତ କିନ୍ତୁ ସାଧାରଣ ଶବଟିଏ ପଡ଼ିଛି ସବୁ। ସାଙ୍ଗେ ସାଙ୍ଗେ ରାମଦାସ ଯେ ଥିଲେ ସେ କହିଲେ ନାଇଁ, ସେ ବାବାଜୀ ମହାଶୟ ସେ କହିଲେ ତମେ ଆରମ୍ଭ କର, ଉଦ୍ଦଣ୍ଡ କୀର୍ତ୍ତନ ଆରମ୍ଭ କର। ଉଦ୍ଦଣ୍ଡ କୀର୍ତ୍ତନ ଆରମ୍ଭ ହେଲା, ଜୋରରେ କୀର୍ତ୍ତନ ଆରମ୍ଭ ହେଲା। ହଠାତ୍ କାହିଁକି ଦେଖାହେଲା, କାହିଁକି କୀର୍ତ୍ତନ କରାଗଲା ନା, ବୃଷଭ ହେଉଛି ଭଗବାନଙ୍କର ବିଷ୍ଣୁ ସହସ୍ର ନାମରେ ବୃଷଭର ଗୋଟିଏ ନାମ ଅଛି। ବୃଷଭ ବି ଭଗବାନଙ୍କ ନାଁ ହେଉଛି ବୃଷଭ। ବୃଷଭ କାହିଁ ନାଁ ଦିଆହେଇଛି ନା, ସେ ବରଦାନ କରନ୍ତି, ବର ପ୍ରଦାନ କରନ୍ତି। ତେଣୁ ବହୁତ ଯେ ଯାହା ଚାହିଁବ ବର ବର୍ଷଣ କରେ ଯାହାକୁ କହନ୍ତି, ବର ଯେ ମାଗିବ ତାପରେ ବର ବର୍ଷା କରନ୍ତି। ତେଣୁ ସେଇଥିପାଇଁ ତାଙ୍କ ନାଁ ବୃଷଭ ଦିଆଯାଇଥାଏ। ସେ ବୃଷଭଟି ପଡ଼ିଛି ଆଗରେ, କ'ଣ କରାଯିବ? ରାମଦାସ କହିଲେ ଉଦ୍ଦଣ୍ଡ କୀର୍ତ୍ତନ ଆରମ୍ଭ କଲ। ଏଇ ଉଦ୍ଦଣ୍ଡ କୀର୍ତ୍ତନ ଆରମ୍ଭ ହେଲା ବେଳେ, ଏଇ ଉଦ୍ଦଣ୍ଡ କୀର୍ତ୍ତନ ଆରମ୍ଭ, କୀର୍ତ୍ତନର ହେଉଛି ମହିମା କ'ଣ ନା, କୀର୍ତ୍ତନ ଜଗନ୍ନାଥଙ୍କ ପାଖରେ ତା ପ୍ରଭୁଙ୍କ ପାଖରେ ସିଧା ପହଞ୍ଚିଯାଏ। ଉଦ୍ଦଣ୍ଡ କୀର୍ତ୍ତନ ଆରମ୍ଭ, ସେଇ କୀର୍ତ୍ତନ ଯେମିତି ଆରମ୍ଭ ହେଲା, ଜୋର କୀର୍ତ୍ତନ ଆରମ୍ଭ ହେଲା, ସେତେବେଳେ କ'ଣ ହେଲା ନା, ସେ ବୃଷଭଟି କ'ଣ କଲା ହେଲା, ଚେଇଁ ଉଠିଲା। ବୃଷଭର ଚେତା, ତାର ଜୀବନ ଆସିଗଲା ଏବଂ ବୃଷଭ ଠିଆ ହେଇଗଲା। କେତେ ଜଣ କହିଲେ ନାଇଁ ନାଇଁ ନା, କୀର୍ତ୍ତନକୁ ଆମେ କ'ଣ କରିବା, ଆମେ ବୃଷଭ ଥାଉ, ଆମେ ତାହେଲେ ଆଗେଇ ଯିବା। ବାବାଜୀ ସେ କହିଲେ ନା ନା, ତା ହେବ ନାହିଁ, ବୃଷଭ ହିଁ ଆମ ଆଗେ ଆଗେ ଯିବ। ହେଲା। ତେଣୁ ନାମ ସଂକୀର୍ତ୍ତନ ଯସ୍ୟ, ଭାଗବତର ଶେଷ ଶ୍ଲୋକଟି ମନେ ରଖନ୍ତୁ, ବଡ଼ ସୁନ୍ଦର ଶ୍ଲୋକ। ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନଂ ତଂ ନମାମି ହରିଂ ପରଂ। ଶୁଣନ୍ତୁ, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନମ, ଭାଗବତର ସର୍ବଶ୍ରେଷ୍ଠ ଶ୍ଲୋକ। ଏତେ ସୁନ୍ଦର ଶ୍ଲୋକ ଦେଖନ୍ତୁ, ଏହାର ଅର୍ଥ ବୁଝନ୍ତୁ। ଯାହାଙ୍କର ନାମ ସଂକୀର୍ତ୍ତନ, ସର୍ବ ପାପ ପ୍ରଣାଶନମ, ଯେତେ ପାପ ଅଛି ସବୁ ପାପକୁ ପ୍ରଣାଶନ ମାନେ ମୂଳରୁ ତାଡ଼ିକିରି ଫୋପାଡ଼ି ଦେବ, ଖାଲି ନାଶ କରିବ ନାହିଁ।
ଚେର ଯେଉଁଟା ବାହାରିଛି ପାପ ବୃକ୍ଷ, ତାକୁ କ'ଣ କରିବ ନା ମୂଳରୁ ତାଡ଼ିକି ଫୋପାଡ଼ି ଦେବ, ଆଉ ସେ ଗୋଟେ ତାର ଅସ୍ତିତ୍ୱ ରହିବନି। ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଭକ୍ତ ଶମନଂ ତଂ ନମାମି ହରିଂ ପରମ। ଯେ ଭକ୍ତ ଦୁଃଖ ଶମନ, ପ୍ରଣାମ ଦୁଃଖ ଶମନ, ଦୁଃଖର ଯେଉଁ ଯେତେ ଅଛି, ଦୁଃଖ ଆମର ଯେତେ ଅଛି ତାକୁ ସେ କ'ଣ କରିବ, ସେଇ ଯେଉଁ ଦୁଃଖ ଶମନକୁ ଯେ ଦୂର କରିଦିଏ ନାମ ସଂକୀର୍ତ୍ତନ, ତାକୁ ମୁଁ ପ୍ରଣାମ କରୁଛି। ସେଟା ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନ। ମୁଁ ସେଇ ଦୁଃଖ ଶମନ, ଦୁଃଖକୁ ଦୁଃଖର ଯେ ଯମ, ଅର୍ଥାତ୍ ସେଇ ନାମ ସଂକୀର୍ତ୍ତନ କଲେ ଯେତେ ଦୁଃଖ ସେତେ ଦୂର ହୋଇଯାଏ। ତେଣୁ ନାମ ସଂକୀର୍ତ୍ତନ ମହିମା ଏପରି ଭାବରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ପ୍ରସ୍ତାବ ଦେଲେ ଯେ ନାଇଁ ନାମ ସଂକୀର୍ତ୍ତନ କରାଯାଏ, ଯେତେ ବୃଷଭ ଚେଇଁ ଉଠିଲା, ସେ ଠିଆ ହେଇ ପଡ଼ିଲା, ସମସ୍ତେ ସାଥେ ରାମଦାସ ବାବାଜୀ କହିଲେ ନା, ବୃଷଭ ଆଗେ ଆଗେ ଯିବ। ତେଣୁ ସଂକୀର୍ତ୍ତନର ଆଗରେ ବୃଷଭ ଚାଲିଲା, ରାମଦାସ ହେରିକା ସମସ୍ତେ ପଛରେ ଚାଲିଲେ ଏବଂ ସଂକୀର୍ତ୍ତନ ଯାଇ ପହଞ୍ଚିଲା ଜଗନ୍ନାଥଙ୍କ ସିଂହଦ୍ୱାର ପାଖରେ। ହରିବୋଲ ହୁଳୁହୁଳିଲେ ସାରା ବଡ଼ଦାଣ୍ଡ କମ୍ପି ଉଠୁଥାଏ। ସିଂହଦ୍ୱାର ଯେତେବେଳେ ପହଞ୍ଚିଲେ ସେତେବେଳେ କେତେ ଲୋକ ଆସିକିରି ସେଇ ବୃଷଭ ଦେହରେ ଫୁଲମାଳ ପକାଇଦେଲେ ଏବଂ ଆନନ୍ଦରେ ବୃଷଭ ତାକୁ ଗ୍ରହଣ କରୁଥିଲା। ଏବଂ ତାପରେ ସଂକୀର୍ତ୍ତନ ଦେଇକିରି ପ୍ରଭୁ ଚାଲିଗଲେ ମନ୍ଦିର ଭିତରକୁ, ରାମଦାସ ଚାଲିଗଲେ, ଦଳ ଚାଲିଲେ। ସେ ଯେଉଁ ସଂକୀର୍ତ୍ତନ ମହିମା ସେଦିନ ପ୍ରତିଭାତ ହେଇଥିଲା। ଏଇ ସଂକୀର୍ତ୍ତନ ଲୀଳା ବିଷୟରେ ବହୁତ ସୁନ୍ଦର କଥା ଅଛି। ହୁସେନ ଶାହ ସେ ଥିଲେ ନବାବ ଥିଲେ, ବଙ୍ଗଳା ନବାବ ଥିଲେ। ସଂକୀର୍ତ୍ତନ ଯେତେବେଳେ କୀର୍ତ୍ତନ ହେଲା ସେତେବେଳେ କ'ଣ ହେଲା ନା, ସେତେବେଳେ ସେ କହିଲେ ଏଇଟା ସଂକୀର୍ତ୍ତନ ଗୁଡ଼ା କ'ଣ ହେଉଛି, ସେ ତ ମୁସଲମାନ ଥିଲେ, ଏଗୁଡ଼ା ବାଜେ କଥା ଗୁଡ଼ା ତ ମୋ ନିଦରେ ମୋତେ ଶୁଆଇ ଦେଉନି। ତେଣୁ ସଂକୀର୍ତ୍ତନ ବନ୍ଦ କରିବାକୁ ସେ କ'ଣ କଲେ ନା ଗୋଟେ ଆଦେଶ ଜାରି କଲେ। ଚୈତନ୍ୟ ମହାପ୍ରଭୁଙ୍କ ବେଳ ସେ କହିଲେ ଆଦେଶ ସଂକୀର୍ତ୍ତନ ବନ୍ଦ ହେବ, ସଂକୀର୍ତ୍ତନ କେବେ ବନ୍ଦ ହେବନି। ଚୈତନ୍ୟ ମହାପ୍ରଭୁ କହିଲେ ଯେତେ ଦଳ ଯେଉଁଠି ସଂକୀର୍ତ୍ତନ ଅଛ, ଯେଉଁମାନେ ଭଗବାନ ଭଲ ପାଅ, ଆସ ଆସ ନାମ ସଂକୀର୍ତ୍ତନ। ସଂକୀର୍ତ୍ତନ ଜୋର ଆରମ୍ଭ ହେଲା। ତେଣୁ ଯେଉଁଠି ରହୁଥିଲେ ନବାବ ଯେଉଁଥିଲେ, ତାଙ୍କର ଯେଉଁ ଦୁର୍ଗ ଭଳିଆ ଥିଲା, ତାଙ୍କର ଯେଉଁ ପ୍ରାସାଦ ଥିଲା, ପ୍ରାସାଦ ଚାରିପଟେ ସଂକୀର୍ତ୍ତନ ଦଳ ଘେରିଗଲେ। ଚାରିପଟେ ଖାଲି ହରିନାମ ହରିନାମ ଜୋରରେ ଚାଲିଲା। ଭଗବତ ଚାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ରାମ ବିଭିନ୍ନ ପ୍ରକାର ନାମ ଚାଲିଲା ଏବଂ ସଂକୀର୍ତ୍ତନ ଏତେ ଜୋରରେ ହେଲା ଯେ ଆଉ ସେ ହୁସେନ ଶାହ ଆଉ ଶୋଇପାରିଲେନି, ରହି ପାରିଲେନି। ତେଣୁ ସେ କହିଲେ, ଚୈତନ୍ୟଙ୍କ ଦାବି ହେଲା, ତୁମେ ଯଦି ସଂକୀର୍ତ୍ତନ କରିବାକୁ ଯେଉଁ ଆଦେଶ ନ କରି ଆଦେଶ ଦେଇଛ ତାକୁ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ସଂକୀର୍ତ୍ତନ ଚାଲିବ। ଉଦ୍ଦଣ୍ଡ କୀର୍ତ୍ତନ ସଂକୀର୍ତ୍ତନ, ହରିନାମ ଉଦ୍ଦଣ୍ଡ କୀର୍ତ୍ତନ, ହରେର ନାମ ହରେର ନାମ ହରେର ନାମେବ କେବଳମ କଳୁ ନାସ୍ତ୍ୟେବ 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 ଗତିରନ୍ୟଥା। କେବଳ ହରିନାମ କଲେ କଳୁର ସମସ୍ତ କଳୁ ନାସ୍ତ୍ୟେବ ଗତିର, କଳୁ ନାସ୍ତ୍ୟେବ ଗତିର ଅନ୍ୟ ଗତି ନାହିଁ, କଳିର ଅନ୍ୟ ଗତି ନାହିଁ, କେବଳ ହରିନାମ ସଂକୀର୍ତ୍ତନ। ଏଠି ସାଧନା ଦରକାର ନାହିଁ। ଏଠି ଅନ୍ୟ କିଛି ଯେଉଁମାନେ କୁଚ୍ଛ ସାଧନା ହିମାଳୟରେ ବସି ବର୍ଷ ବର୍ଷ ଧରି ଅନାହାର ରହି ସେମାନେ ସାଧନା କରୁଛନ୍ତି, ଏ ଦରକାର ନାହିଁ। କଳିର ହେଉଛି କ'ଣ? ନାମ ସଂକୀର୍ତ୍ତନ ଯସ୍ୟ ସର୍ବପାପ ପ୍ରଣାଶନ। ତେଣୁ ଉଦ୍ଦଣ୍ଡ କୀର୍ତ୍ତନ କରିକିରି ସେଦିନ କ'ଣ ହେଲା ନା ବାବାଜୀ ମହାଶୟ ରାମଦାସ କ'ଣ କଲେ, ତାଙ୍କ ଶିଷ୍ୟମାନଙ୍କ ସହିତ ଗଲେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କଲେ। ପ୍ରଭୁଙ୍କ ଲୀଳା ସେଦିନ ଏହିପରି ଭାବରେ ପ୍ରକଟିତ ହେଇଥିଲା ଏବଂ ସାରା ସଂକୀର୍ତ୍ତନ ଯେଉଁ ବାର୍ତ୍ତା, ସଂକୀର୍ତ୍ତନ ବାର୍ତ୍ତା ଚତୁର୍ଦିଗରେ ପହଞ୍ଚି ଯାଇଥିଲା। ଆଜି ସେଇ କଥା ମନେ ପଡ଼ୁଛି ଏବଂ ସେ କଥା ମନେ ପଡ଼ିଲା ବେଳେ ଆଜି ମଧ୍ୟ ଏଇ ମହାମାରୀ ସମୟରେ ଯେଉଁ ଅତି ବିଭୀଷିକାମୟ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ ସୃଷ୍ଟିର ନାଶ ହେଉଛି, ବର୍ତ୍ତମାନ ଯେଉଁ ପ୍ରକାର ଭାବରେ କ୍ଷୟକ୍ଷତି ଘଟୁଛି, ତାକୁ ଦୂରୀକରଣ କରିବା ପାଇଁ କେବଳ ସଂକୀର୍ତ୍ତନ ହେଇଯାଉଥାଏ। ସଂକୀର୍ତ୍ତନ କରିବା ବେଳେ ହରେ ନାମ ହରେ ନାମ ହରେ ନାମେବ କେବଳ କଳୌ ନାସ୍ତ୍ୟେବ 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 ଗତିରନ୍ୟଥା। ତେଣୁ ପ୍ରଭୁଙ୍କର ଲୀଳା ସଂକୀର୍ତ୍ତନ କରି ଆମେ ସମସ୍ତ ବିପଦକୁ ଦୂର କରିପାରିବା। ସେଦିନ ସେ ବୃଷଭ, ମୃତ ବୃଷଭ ଚେଇଁ ଉଠିଥିଲା ସେ ସଂକୀର୍ତ୍ତନରେ। ପ୍ରଭୁଙ୍କ ନାମ କୀର୍ତ୍ତନ କଲେ ସବୁ ଅସମ୍ଭବ ସମ୍ଭବ ହେଇଯାବେ। ତେଣୁ ଦିନ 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 ପ୍ରତ୍ୟେକ ମୁହୂର୍ତ୍ତରେ ନାମ ସଂକୀର୍ତ୍ତନ କର। ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ଦୁଃଖ ପ୍ରଣାଶନମ ପ୍ରଣାମ ଦୁଃଖ ଶମନଂ ତଂ ନମାମି ହରଂ ପରଂ। ସବୁ ପାପ ସବୁ ଦୁଃଖ ନାଶ କରିଯାଏ ସେଇ କୀର୍ତ୍ତନ। କୀର୍ତ୍ତନର ଯେଉଁ ମହିମା ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରରେ ପ୍ରଥମେ କୀର୍ତ୍ତନ ହେଉଛି। କୀର୍ତ୍ତନ ହେଇକିରି ପ୍ରଭୁ ଉଠୁଛନ୍ତି। ପ୍ରଭୁ ସକାଳୁ କୀର୍ତ୍ତନ ଉଠୁଛନ୍ତି, କୀର୍ତ୍ତନରେ ପ୍ରଭୁ ଶୋଇଯାଉଛନ୍ତି। ତେଣୁ ଆରମ୍ଭରେ କୀର୍ତ୍ତନ, ଶେଷରେ କୀର୍ତ୍ତନ ଏବଂ ପ୍ରାତଃକାଳ ଯେଉଁ କୀର୍ତ୍ତନ ହୁଏ ସେ କୀର୍ତ୍ତନର ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଅର୍ଥ ଅଛି। ଗୋଟିଏ ଦିନ ମା ଯଶୋଦା କହୁଥାନ୍ତି କୃଷ୍ଣକୁ, ଉଠି ପଡ଼େ ବାପା, ସୂର୍ଯ୍ୟ ଉଦୟ ହେଲେଣି, ଅଂଶୁମାଳି ଆସିଗଲେଣି, ତୋର ସାଙ୍ଗସାଥି ଆସିଗଲେଣି, ଗୋବତ୍ସା ଉଠିଗଲେଣି, ସମସ୍ତେ ଉଠିଗଲେଣି, ବାପା ଉଠି ପଡ଼। ସେ ଭିତରେ ଆଉ ଦିନେ ଦିନେ ରାମଙ୍କୁ ମଧ୍ୟ ଯଶୋଦା, ରାମଙ୍କୁ ମଧ୍ୟ କୌଶଲ୍ୟା ଉଠାନ୍ତି, ବାପାରେ ଉଠି ପଡ଼, ସୂର୍ଯ୍ୟ ଉଦୟ ହେଇଗଲେଣି, ଆମର ଯେଉଁ ପୂଜ୍ୟ ସୂର୍ଯ୍ୟବଂଶ ଆମେ, ସେ ଉଦିତ ହେଇଗଲେଣି, ତେଣୁ ବାପା ତୁ ଉଠି ପଡ଼। ତେଣୁ ଏଇ ଯେଉଁ ପ୍ରକାର ଯେଉଁ ମା ଯଶୋଦା ଏବଂ ମା ଯେଉଁ କୌଶଲ୍ୟା ତାଙ୍କର ଯେଉଁ ଡାକ, ସେଇ ଯେଉଁ ତା ପ୍ରାର୍ଥନା ବେଳେ ସେଇ ସଙ୍ଗୀତର ପ୍ରଥମେ ବାଜା ବାଜି ଉଠେ। ପ୍ରଥମେ ପହଡ଼ ଖେଳିଲା ବେଳକୁ ଏ ପ୍ରକାର କୀର୍ତ୍ତନ କରାଯାଏ ଏବଂ ଶେଷ ବେଳକୁ ମଧ୍ୟ ହରିନାମ କୀର୍ତ୍ତନ କରାଯାଏ, ପ୍ରଭୁ ଶୋଇଯାଆନ୍ତି। ତେଣୁ କୀର୍ତ୍ତନ ଜଗନ୍ନାଥ ମନ୍ଦିରରେ ଜାରି ହୁଏ। କୀର୍ତ୍ତନର ମହିମା ସେଦିନ ଏଇ ଜଗନ୍ନାଥ ମନ୍ଦିର ପୁରୁଷୋତ୍ତମ ଧାମରେ ବାବାଜୀ ଭାଷା ରାମଦାସ ବାବାଜୀଙ୍କ ପ୍ରମାଣ କରିଦେଇଥିଲେ ଯେ ଏଇ କୀର୍ତ୍ତନ ଏପରି ଯେ ମୃତକୁ ମଧ୍ୟ ଜୀବିତ କରିଦିଏ। କୀର୍ତ୍ତନ କ'ଣ ନ କରିପାରିବ, ଏମିତି କିଛି ନାହିଁ, ଯାହା କିଛି ଅସମ୍ଭବ ସବୁ ଅସମ୍ଭବ ସମ୍ଭବ କରିଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।